ଡଚ୍ ରିସର୍ଚ୍ଚର ଫ୍ରାଙ୍କକୁ ଆପଣ ଭୁଲି ନଥିବେ ଦର୍ଶକ ବନ୍ଧୁ। ଇଏ କିଛି ଦିନ ତଳେ ବହୁତ ଫେମସ୍ ହୋଇଯାଇଥିଲେ। ଇଏ ସେହି ସାଇଣ୍ଟିଷ୍ଟ ଯିଏ ଭବିଷ୍ୟବାଣୀ କରି କହିଥିଲେ କି ତୁର୍କୀରେ ବହୁତ ବଡ଼ ଭୂମିକମ୍ପ ଆସିବାକୁ ଯାଉଛି। ଆଉ ସେ ଭବିଷ୍ୟବାଣୀ କରିବାର ଠିକ୍ 3 ଦିନ ପରେ ତୁର୍କୀ ଏବଂ ସିରିଆ ଭୁଶୁଡ଼ି ପଡ଼ିଲା। ସେହି ଭବିଷ୍ୟବାଣୀ ପରେ ସେ ଅନୁମାନ କରି କହିଛନ୍ତି, ଆଗକୁ ଭୂମିକମ୍ପ ଭାରତ ପାକିସ୍ତାନ ବର୍ଡରରେ ହେବାକୁ ଯାଉଛି, ନଚେତ୍ ନର୍ଥ ଇଷ୍ଟ ଇଣ୍ଡିଆ ଏବଂ ଭାରତ ଚାଇନା ବର୍ଡର ନିକଟରେ ଭୂମିକମ୍ପ ଆସିବାକୁ ଯାଉଛି। ତେବେ ହଇରାଣ କରିବା ଭଳି କଥାଟି ଏୟା ଯେ ଦର୍ଶକ ବନ୍ଧୁ, ତାଜିକିସ୍ତାନ ମୁର୍ଘୋଭଠାରେ ଆଜି ସକାଳ 5ଟା 30 ମିନିଟ୍ରେ 6.8 ତୀବ୍ରତାରେ ଆସିଯାଇଛି ଭୂମିକମ୍ପ। ଆଫଗାନିସ୍ତାନ ଚାଇନା ବର୍ଡରରେ ସକାଳୁ ସକାଳୁ ଏଭଳି ଝଟକା ଅନୁଭବ କରିଛନ୍ତି ଲୋକେ। ପାଞ୍ଚଟି ଦେଶର 20ଟି ସ୍ଥାନରେ ଛୋଟ ଛୋଟ ଝଟକା ସମସ୍ତେ ଅନୁଭବ କରିଛନ୍ତି। ଏଥିରେ କୌଣସି ଜୀବନ ହାନି ହୋଇନଥିବା କୁହାଯାଉଛି, କିନ୍ତୁ ଲ୍ୟାଣ୍ଡସ୍ଲାଇଡ୍ ହୋଇଥିବା ଖବର ବି ଆସୁଛି, ଦୃଶ୍ୟ ବି ଦେଖିବାକୁ ମିଳୁଛି। ଏବେ ପ୍ରଶ୍ନ ଉଠୁଛି, କ'ଣ ଏହା ଭୂମିକମ୍ପର ପ୍ରଥମ ଝଟକା କି? ଆଗକୁ ଭାରତର ପାଳି ପଡ଼ିବ କି? ସକାଳୁ 20 ମିନିଟ୍ ବ୍ୟବଧାନରେ 5.0 ତୀବ୍ରତାରେ ଆଉ ଏକ ବଡ଼ ଝଟକା ଲୋକଙ୍କୁ ଭୟଭୀତ କରିଦେଇଛି ଦର୍ଶକ ବନ୍ଧୁ। ତେବେ ତୁର୍କୀ ଭଳି ଏହି ଭୂମିକମ୍ପର ସ୍ଥିତିକୁ ବି ଅନୁମାନ କରିଦେଇଥିଲେ ଡଚ୍ ରିସର୍ଚ୍ଚର ଫ୍ରାଙ୍କ। ଏହି ଭୂମିକମ୍ପ ପୂର୍ବରୁ ଛୋଟ ଝଟକା ଆସିବ ବୋଲି ବି ସେ କହିଥିଲେ। କ'ଣ ଏହା ସେହି ଛୋଟ ଝଟକା କି? ଆଉ କେବେ ଆସିବ ବଡ଼ ଭୂମିକମ୍ପ, ସେ ନେଇ ଯଦିଓ କିଛି କହିନାହାନ୍ତି ଫ୍ରାଙ୍କ, କିନ୍ତୁ କହିଦେଇଛନ୍ତି ଟାଇଟାନିକ୍ ପ୍ଲେଟ୍ ଚାଲିବା ଆରମ୍ଭ କରିଦେଇଛି, କେତେବେଳେ ବି ଏହିସବୁ ସ୍ଥାନରେ ବଡ଼ ପ୍ରେସର ଆସିଯାଇପାରେ, ଆଉ ସେସବୁ ସ୍ଥାନ ଭାରତରେ ବି ଆସିଯାଇପାରେ। ତୁର୍କୀର ଭୟାନକ ଦୃଶ୍ୟ ଦେଖିବା ପରେ ଏବେ ଅଣଦେଖା କରାଯାଇ ପାରୁନାହିଁ ବୈଜ୍ଞାନିକଙ୍କ କଥାକୁ। ଆଫଗାନିସ୍ତାନ, ପାକିସ୍ତାନ ଏବଂ ଭାରତର ଭୌଗୋଳିକ ସ୍ଥିତି ବଦଳି ଯାଇପାରେ ବୋଲି ସେ କହିଛନ୍ତି। ବୈଜ୍ଞାନିକ ଫ୍ରାଙ୍କ ହ୍ୟୁଗରବର୍ଗ ତୁର୍କୀ ପାଇଁ କହିଥିଲେ, 7.5 ତୀବ୍ରତାର ଏକ ବଡ଼ ଝଟକା ଆସିବ ତୁର୍କୀ ଏବଂ ସିରିଆରେ। 3 ଫେବୃଆରୀରେ ଫ୍ରାଙ୍କ ଏଭଳି ଟ୍ୱିଟ୍ କରିଥିଲେ, ଆଉ 6 ଫେବୃଆରୀରେ ତୁର୍କୀର ଅବସ୍ଥା ଯାହା ହେଲା ପୁରା ବିଶ୍ୱ ଦେଖିଲା। 50,000ରୁ ଅଧିକ ଲୋକଙ୍କ ଜୀବନ ଚାଲିଯାଇଛି ଏହି ଭୂମିକମ୍ପରେ, ଯାହା ସରକାରୀ ଭାବରେ ରେକର୍ଡ କରାଯାଇଛି। ଆହୁରି ଅନେକ ଲୋକ ଏବେ ବି ମାଟି ତଳେ ଦାବି ହୋଇ ରହିଛନ୍ତି, ଭଙ୍ଗା ଘର ତଳେ ପୋତି ହୋଇ ରହିଛନ୍ତି। ଜୋର୍ଡାନ, ଲାବନନ ଭଳି ସହରର ଚିହ୍ନ ବର୍ଣ୍ଣ ଉଡ଼ିଯାଇଛି ଏହି ଭୂମିକମ୍ପରେ। ଏହି ବୈଜ୍ଞାନିକ ପ୍ଲାନେଟାରୀ ପୋଜିସନକୁ ପଢ଼ି ଅନୁମାନ କରିପାରନ୍ତି ଯେ ଭୂପୃଷ୍ଠ ଭିତରେ କେଉଁଠାରେ କ'ଣ ପରିବର୍ତ୍ତନ ଆସିପାରେ। ତାଙ୍କ ପାଠକୁ ଅଧ୍ୟୟନ କରି ଫ୍ରାଙ୍କ ଟ୍ୱିଟ୍ କରିଥିଲେ, 4 ଫେବୃଆରୀରୁ 6 ଫେବୃଆରୀ ଭିତରେ 6 ଦଶମିକ ଠାରୁ ଅଧିକ ତୀବ୍ରତାର ଏକ ହଲଚଲ ହେବ ମାଟି ତଳେ। ସେ କହିଥିଲେ, ମାଟି ତଳେ ଦୁଇଟି ବଡ଼ ଘଟଣା ଘଟିବ, ଯାହାର ପ୍ରଭାବରେ ଭୟଙ୍କର ଭୂମିକମ୍ପ ଆସିଯାଇପାରେ। ଏବଂ ସତକୁ ସତ ବୈଜ୍ଞାନିକଙ୍କ ରିସର୍ଚ୍ଚ ସତ ହୋଇଗଲା। ସେ ଆହୁରି ମଧ୍ୟ କହିଥିଲେ, 105ରୁ 160 ବର୍ଷ ଭିତରେ ମାଟି ତଳେ ଏଭଳି କିଛି ପରିବର୍ତ୍ତନ ହୋଇଥାଏ, ଯାହା ସ୍ୱାଭାବିକ, ଯାହା 2023 ଫେବୃଆରୀରେ ଦେଖିବାକୁ ପୁଣି ମିଳିବ। ଅନେକ ଗୁଡ଼ିଏ ଗ୍ରହର ସ୍ଥିତିକୁ ନଜରରେ ରଖି ଏହି ଅନୁମାନ କରାଯାଏ ଯେ କେବେ ମାଟି ତଳେ ଏହାର ପ୍ରଭାବ ପଡ଼ିବ। ଫ୍ରାଙ୍କ ହ୍ୟୁଗରବର୍ଗ କହିଥିଲେ ଯେ ଗ୍ରହଙ୍କ ସ୍ଥିତିକୁ ପଢ଼ିବା ପରେ ସେ ନିଜ ହିସାବରେ ଅନୁମାନ କରିପାରନ୍ତି। ତେବେ ଅନେକ ବୈଜ୍ଞାନିକ ଏଭଳି ଅନୁମାନକୁ ଗ୍ରହଣ କରିନଥିବା ବେଳେ ଆଉ କିଛି ବୈଜ୍ଞାନିକ ଏହାକୁ ସତ ବି ମାନୁଛନ୍ତି। ଏବେ ଡର ଭାରତରେ ଭୂମିକମ୍ପର ସ୍ଥିତି କ'ଣ ରହିବ ତାକୁ ନେଇ। ଯଦି ଫ୍ରାଙ୍କଙ୍କ ଅନୁମାନ ସତ ହୋଇଯାଏ, ତେବେ ଭାରତର ଅବସ୍ଥା କ'ଣ ହେବ? ସେଥିପାଇଁ ଭାରତ କେତେ ପ୍ରସ୍ତୁତ? ଭାରତ ପାକିସ୍ତାନ ବର୍ଡରରେ ଆସୁଥିବା 1500 କିଲୋମିଟର ଯାଏଁ ଭୂମିକମ୍ପର ପ୍ରଭାବ ପଡ଼ିପାରେ। 1500ରୁ 1700 କିଲୋମିଟର ଭିତରେ ଆସୁଥିବା ସବୁ ଛୋଟ ବଡ଼ ସହରକୁ ଖାଲି କରାଯିବା ସମ୍ଭବ କି ଆଜିକା କ୍ଷେତ୍ରରେ? କେମିତି ଜଣାପଡ଼ିବ କେତେ ବଡ଼ ଝଟକା ରହିବ ବୋଲି? ଫ୍ରାଙ୍କ ଏହା ମଧ୍ୟ କହିଛନ୍ତି, ଭୂମି ତଳେ ହଲଚଲ ହେବା ଥୟ, କିନ୍ତୁ ତାହା କେତେ ପ୍ରଭାବ ପକାଇବ ମାଟିର ଉପରେ କହିବା ମୁସ୍କିଲ। ଏବେ ପାକିସ୍ତାନରେ ଝଟକା ଆରମ୍ଭ ହୋଇସାରିଛି ଦର୍ଶକ ବନ୍ଧୁ। ଭୂମିକମ୍ପ ପୂର୍ବରୁ ତୀବ୍ରତା ମାପିବା ପାଇଁ ଆଜି ଯାଏଁ କୌଣସି ଯନ୍ତ୍ର ବାହାରି ନାହିଁ, ତେଣୁକରି ଭୂମିକମ୍ପକୁ ଠଉରାଇବା ମୁସ୍କିଲ ରହୁଛି। ତେବେ ଦର୍ଶକ ବନ୍ଧୁ, ଯଦି ପୂର୍ବରୁ ହୋଇଥିବା ଭବିଷ୍ୟବାଣୀଗୁଡ଼ିକୁ ନଜରକୁ ନେବା, ତେବେ ବାବା ଭେଙ୍ଗା ହୁଅନ୍ତୁ କି ନସ୍ତ୍ରାଦମସ୍, ସମସ୍ତଙ୍କ ଭବିଷ୍ୟବାଣୀ 60ରୁ 80% ସତ ହୋଇସାରିଛି। ଯେମିତିକି ବିଶ୍ୱରେ ଆର୍ଥିକ ସ୍ଥିତି ଭୁଶୁଡ଼ି ପଡ଼ିବା ଭଳି ପରିସ୍ଥିତି ବି ଆସିଛି। ପୃଥିବୀରେ ଭୌଗୋଳିକ ସ୍ଥିତି ବଦଳିଯିବ, ଯାହାଫଳରେ ପୃଥିବୀର ପ୍ଲେଟ୍ରେ ହଲଚଲ ହେବ ଏବଂ ତାହା ବନିଯିବ ପରିବର୍ତ୍ତନର କାରଣ। ଏଭଳି ଭବିଷ୍ୟବାଣୀ ବି ହୋଇସାରିଛି।
ଲିଭିଯିବ ବଡ଼ ବଡ଼ ସହରର ଚିତ୍ର, ଯାହା ତୁର୍କୀରେ ଦେଖିବାକୁ ମିଳିସାରିଛି। ପୋକ ମାଛି ଭଳି ମଣିଷ ମରିଚାଲିବେ। ଲୋଭରେ ଯେତେ ବଡ଼ କୋଠା ତିଆରି କରିଥିବେ, ସେହି କୋଠା ତଳେ ଚାପି ହୋଇ ଜୀବନ ହାରିବେ ବୋଲି ଭବିଷ୍ୟବାଣୀ କରିଥିଲେ ଭେଙ୍ଗା, ଯାହା 2023ରେ ସତ ହୋଇସାରିଛି। କ'ଣ ବାବା ଭେଙ୍ଗା କରିଥିବା ଭାରତକୁ ନେଇ 2023ର ଭବିଷ୍ୟବାଣୀ ସତ ହେବ କି? ସେ କହିଥିଲେ ଦୁନିଆରେ ଭୋକ ହେବ ସବୁଠାରୁ ବଡ଼ ସମସ୍ୟା, ତାହା କ'ଣ ସତ ହୋଇଯିବ କି? ପୃଥିବୀ ଉପରେ ଏଲିଏନଙ୍କ ଆକ୍ରମଣ ବି ଆଉ ଏକ ସମସ୍ୟା ପାଲଟି ଯିବାକୁ ଯାଉଛି। ଆହୁରି ମଧ୍ୟ କୁହାଯାଇଛି ଭବିଷ୍ୟବାଣୀରେ ଯେ ପୃଥିବୀ ସୂର୍ଯ୍ୟଙ୍କ ନିକଟତର ହୋଇଯିବ, ଯାହାଫଳରେ ପୃଥିବୀର ତାପମାତ୍ରା କମି ଚାଲିବ। ମାର୍ଚ୍ଚ ମାସରୁ ଖରାର ପ୍ରକୋପ ଅସହ୍ୟ ହୋଇଯିବ। ଏବେ ତ ଫେବୃଆରୀରୁ ଖରା ଜୋର ହେଲାଣି, କ'ଣ ଆଗକୁ ଖରା ଜାଳିଦେବ କି? ଭାରତର ଅବସ୍ଥା ତୁର୍କୀଠାରୁ ଆହୁରି ଭୟଙ୍କର ହେବ ବୋଲି କହିସାରିଛନ୍ତି ବୈଜ୍ଞାନିକ। ପ୍ରାକୃତିକ ବିପର୍ଯ୍ୟୟରେ ଭାରତ ଭୁଶୁଡ଼ି ପଡ଼ିବା ଭଳି ତାଙ୍କ ଭବିଷ୍ୟବାଣୀକୁ ଲୋକେ ମିଛ ଭାବୁଥିଲେ ବି କେହି ତାହାକୁ ଅସ୍ୱୀକାର କରିପାରୁନାହାନ୍ତି। ତା ସହ ସେ ଏହା ମଧ୍ୟ କହିଛନ୍ତି, ଭୂମିକମ୍ପ ହେବ, ହେଲେ ତାହା ଅନୁଭବ ହେବ କି ନାହିଁ କେବଳ ପ୍ରକୃତି ହିଁ କହିପାରିବ। ପ୍ରକୃତି ହାତରେ କଣ୍ଟ୍ରୋଲ ଅଛି, ସେ ଭୂକମ୍ପକୁ ଜୋର କରିପାରେ ଏବଂ ଭିତରେ ଭିତରେ ଚାପି ଦେଇପାରେ। ତେଣୁ ଆଗାମୀ ଦିନରେ ଭାରତରେ କ'ଣ ହେବ, କେତେ ଝଟକା ଆସିବ, ତାହା କେବଳ ପ୍ରକୃତିକୁ ଜଣା। ଆପଣମାନେ ଏ ବାବଦରେ କ'ଣ କହିବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ଆମକୁ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।